ଶହୀନ ଆଫ୍ରିଦିଙ୍କ ବଡ଼ ମନ୍ତବ୍ୟ, ରୋହିତଙ୍କୁ ଆଉ କେବେ ଚ୍ୟାଲେଞ୍ଜ ଦେବି ନାହିଁ। ଦର୍ଶକ ବନ୍ଧୁ, ଶନିବାର ଖେଳାଯାଇଥିବା ମ୍ୟାଚ୍ ପରେ ଶହୀନ ଆଫ୍ରିଦି କହିଛନ୍ତି ଯେ ଜୀବନରେ ଆଉ କେବେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ବିରୁଦ୍ଧରେ ଚ୍ୟାଲେଞ୍ଜ ନେବି ନାହିଁ। ମ୍ୟାଚ୍ ପୂର୍ବରୁ ମୁଁ ସାମ୍ବାଦିକମାନଙ୍କ ଆଗରେ ଦେଇଥିବା ଚ୍ୟାଲେଞ୍ଜ ହିଁ ଆମ ପରାଜୟର କାରଣ ପାଲଟିଛି। ମୁଁ ମିଡ଼ିଆ ଆଗରେ ଭୁଲରେ ଚ୍ୟାଲେଞ୍ଜ ଦେଇଦେଇଥିଲି ଯେ ରୋହିତ ଓ କୋହଲିଙ୍କ ୱିକେଟ୍ ନେବା ମୋର ପ୍ରଥମ ଲକ୍ଷ୍ୟ। ଏହି ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ମୋର ପ୍ରଥମ ଟାର୍ଗେଟ୍। ମୁଁ ଏହି ଦୁଇ ଜଣ ବ୍ୟାଟ୍ସମ୍ୟାନଙ୍କ ସହିତ 5 ଗୋଟି ୱିକେଟ୍ ନେବି ବୋଲି। ହେଲେ ମୁଁ ଜାଣିନଥିଲି ରୋହିତ ଶର୍ମା ମୋର ଏହି କଥାକୁ ଏମିତି ଭାବରେ ନେଇ ବାଡ଼େଇବେ ବୋଲି। ରୋହିତ ଶର୍ମାଙ୍କର ସେଦିନ ସେଇ ମାଡ଼ ମନେ ପଡ଼ିଲେ ମୋତେ ଡର ଲାଗୁଛି। ଆମେ କେମିତି ଆଉଟ୍ କରିବୁ ବୋଲି ଭାବି ପାରିନଥିଲୁ। ଆମେ କେବଳ ଅପେକ୍ଷା କରିଥିଲୁ କେମିତି ରୋହିତ ଆଉଟ୍ ହୋଇଯାଆନ୍ତୁ। ଆମେ ଯେମିତି ବି ବଲ୍ ପକାଉଥିଲୁ, ସେ ତାକୁ ପଡ଼ିଆ ବାହାରକୁ ପଠାଇ ଦେଉଥିଲେ। ମୁଁ ମୋ ଜୀବନରେ ଏଭଳି ମାଡ଼ କେବେ ଆଗରୁ ଦେଖିନଥିଲି। ମୁଁ ରୋହିତ ଶର୍ମାଙ୍କ ଏଭଳି ରୂପ କେବେ ଦେଖିନଥିଲି। ମୋ ମନ୍ତବ୍ୟ ପାଇଁ ରୋହିତ ଶର୍ମା ଆମ ବିରୋଧରେ ଏମିତି ବାଡ଼େଇଲେ। ମ୍ୟାଚ୍ ବେଳେ ମୁଁ ମୋ ହାରିସ ମଧ୍ୟରେ ସ୍ପିଡ଼ରେ ବଲ୍ ପକାଇବା ରୋହିତଙ୍କୁ ଡରାଇବାକୁ ଚେଷ୍ଟା କରିଥିଲୁ, ଯାହା ଆମ ପାଇଁ ଓଲଟା ସାବ୍ୟସ୍ତ ହୋଇଥିଲା। ଆମେ ଯେତେ ଜୋରରେ ବଲ୍ ପକାଇଥିଲୁ, ରୋହିତ ତାଙ୍କୁ ସେତେ ଜୋରରେ ବାଡ଼େଇଥିଲେ। ମ୍ୟାଚ୍ ପରେ ହାରିସ ମୋତେ କହିଥିଲେ, "ଶାହିନ ଭାଇ, ତୁମେ ଯେତେବେଳେ ବି ଭାରତ ପାକିସ୍ତାନ ମ୍ୟାଚ୍ ହେବାର ଥିବ, ତା ପୂର୍ବରୁ ଆଉ କେବେ ରୋହିତଙ୍କୁ ନେଇ କିଛି ଚ୍ୟାଲେଞ୍ଜ ଦେବ ନାହିଁ। ତୁମ ଚ୍ୟାଲେଞ୍ଜ କାରଣରୁ ଆମକୁ ଏହା ଭୋଗିବାକୁ ପଡ଼ିଲା। ତୁମ କାରଣରୁ ଆମେ ପୁଣି ବିଶ୍ୱକପ୍ରେ ଭାରତଠାରୁ ପରାସ୍ତ ହୋଇଗଲେ। ରୋହିତ ଭାଇ ଏକ ନମ୍ବର ଖେଳାଳି, ସେ ବହୁତ ବାଡ଼େଇଲେ, ମୋତେ ବହୁତ କାନ୍ଦ ଲାଗୁଥିଲା।"